ନମସ୍କାର, ପୁଣି ଥରେ ଆପଣ ସମସ୍ତଙ୍କୁ ଆମ ଏ ଚ୍ୟାନେଲ ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଫ୍ରେଣ୍ଡସ୍, ପ୍ରଭୁ ଶ୍ରୀରାମଚନ୍ଦ୍ର ନଗରର ରାଜପ୍ରସାଦରେ ସିନା ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଦିନେ ରହିବାକୁ ପଡ଼ିଥିଲା ଅରଣ୍ୟ ମଧ୍ୟ। ପ୍ରଭୁ ଶ୍ରୀରାମଚନ୍ଦ୍ର ଜଣେ ରାଜପୁତ୍ର ଥିଲେ, ମାତ୍ର ସନ୍ନ୍ୟାସୀ ପରି ସେ ଜୀବନଯାପନ କରିଥିଲେ। ଯାହାଙ୍କର ପଛେ ପଛେ ଶହ ଶହ ଦାସ ଦାସୀ ଏବଂ ସୈନ୍ୟ ସାମନ୍ତ ଘୁରି ବୁଲୁଥିଲେ, ତାଙ୍କୁ ମଧ୍ୟ ଦିନେ ଚୁଲି ଜଳେଇବା ପାଇଁ କାଠ ନିଜ ହାତରେ କାଟିବାକୁ ପଡ଼ିଥିଲା। ମାତ୍ର ଦେଖନ୍ତୁ, ସେ ସମସ୍ତ ପରିସ୍ଥିତିକୁ ହସି ହସି ସ୍ୱାଗତ କରୁଥିଲେ। ସେ କେବେ ହେଲେ ବି ତିଳେ ମାତ୍ର ବିଚଳିତ ହୋଇନଥିଲେ ଏବଂ ଶେଷରେ ସମସ୍ତ କ୍ଷେତ୍ରରେ ସେ ବିଜୟୀ ହୋଇଥିଲେ। ଫ୍ରେଣ୍ଡସ୍, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏ କଥାରୁ ଆମକୁ ବହୁତ କିଛି ଶିଖିବାକୁ ମିଳିଥାଏ। ଜୀବନରେ ସଫଳ ପାଇବା ପାଇଁ ଚାହୁଁଥିବା ସମସ୍ତ ବ୍ୟକ୍ତି ଯଦି ସଂଘର୍ଷର ସହିତ ଜୀବନରେ ଆଗକୁ ବଢ଼େ, ସେ ସମସ୍ତ ସଂଘର୍ଷକୁ ଦିନେ ଅତିକ୍ରମ କରି ସଫଳତାର ଶୀର୍ଷରେ ପହଞ୍ଚିଥାଏ।